ଆଜିଠୁ କଂଗ୍ରେସ ଅଧ୍ୟକ୍ଷ ନିର୍ବାଚନ ପାଇଁ ପ୍ରକ୍ରିୟା ଆରମ୍ଭ। ସାଂସଦ ଶଶି ଥରୁର ଏବଂ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କ ପ୍ରତିଦ୍ୱନ୍ଦିତା କରିବା ଏକ ପ୍ରକାର ଚୂଡ଼ାନ୍ତ। ଅଶୋକ ଗେହଲଟ ନିର୍ବାଚନ ଲଢ଼ିବାକୁ ରାଜି ହୋଇଥିବା ସୂଚନା ରହିଛି। ଗତକାଲି ଦିଲ୍ଲୀରେ କଂଗ୍ରେସ ଅନ୍ତରୀଣ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ଅଶୋକ ଗେହଲଟ ଭେଟିଛନ୍ତି। ମଙ୍ଗଳବାର ରାତିରେ ସେ ରାଜସ୍ଥାନ କଂଗ୍ରେସ ବିଧାୟକଙ୍କ ସହିତ ବୈଠକ କରିଥିଲେ। କଂଗ୍ରେସ ଅଧ୍ୟକ୍ଷ ପଦରେ ରହିଲେ ବି ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଛାଡ଼ିବାକୁ ରାଜି ନାହାନ୍ତି ଗେହଲଟ। ଡବଲ ରୋଲ୍ ଚାହୁଁଛନ୍ତି ଗେହଲଟ। ସେପଟେ କଂଗ୍ରେସର କେନ୍ଦ୍ରୀୟ ନିର୍ବାଚନ କର୍ତ୍ତୃପକ୍ଷଙ୍କୁ ଭେଟିଛନ୍ତି ଶଶି ଥରୁର। ନିର୍ବାଚନକୁ ନେଇ ଆଜି ଅଧିସୂଚନା ଜାରି ହେବ। ଅକ୍ଟୋବର 17ରେ ନିର୍ବାଚନ, 19ରେ କାଉଣ୍ଟିଂ ହେବ।
जहाँ मुझे जिम्मेवारी दी गई है, आज मैं मुख्यमंत्री हूँ, वो जिम्मेवारी मैं निभा रहा हूँ, निभाता रहूँगा मैं। मतलब मेरे ऊपर है कि भाई मुझे कांग्रेस की सेवा करनी है। जहाँ मेरा उपयोग है, राजस्थान में है या दिल्ली में है, जहाँ भी होगा मैं तैयार रहूँगा, क्योंकि मैंने पार्टी ने मुझे सब कुछ दिया। अब मेरे लिए पद बहुत बड़ी बात नहीं है। अब तो मेरे लिए यह है कि अगर मेरा बस चले तो मैं कोई पद लूँ ही नहीं। मैं राहुल गांधी के साथ में यात्रा में शामिल हूँ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ଆଜି ଅଧିସୂଚନା ଜାରି କରାଯିବ କଂଗ୍ରେସ ଅଧ୍ୟକ୍ଷ ନିର୍ବାଚନ ପାଇଁ। ରେସ୍ରେ ଗୋଟେ ପଟେ ଅଶୋକ ଗେହଲଟ ରହିଛନ୍ତି, ଅନ୍ୟପଟେ ଶଶି ଥରୁର ମଧ୍ୟ ରହିଛନ୍ତି। କିନ୍ତୁ ରାହୁଲ ଗାନ୍ଧୀ ଅଧ୍ୟକ୍ଷ ହେବେ କି ନାହିଁ ବା ଏହି ପଦରେ ନିର୍ବାଚନ ପ୍ରକ୍ରିୟାରେ ସାମିଲ ହେବେ କି ନାହିଁ, ତାହା ବର୍ତ୍ତମାନ ଗୋଟେ ବଡ଼ ଦ୍ୱନ୍ଦ୍ୱ ଭିତରେ। ଆଉ କ'ଣ ଅଧିକ ସୂଚନା ଏ ସମ୍ପର୍କରେ ଆସୁଛି? କେତେବେଳେ ଅଧିସୂଚନା ଜାରି କରାଯିବ? କିଛି ସୂଚନା ଏ ସମ୍ପର୍କରେ?
ଦେଖନ୍ତୁ, କଂଗ୍ରେସର ଯୋଉ ସେଣ୍ଟ୍ରାଲ ଇଲେକ୍ସନ ଅଥରିଟି ଅଛି, ତାର ଯିଏ ମୁଖ୍ୟ ରହିଛନ୍ତି ମଧୁସୂଦନ ମିସ୍ତ୍ରୀ, ସିଏ ଆଜି ନିଶ୍ଚିତ ଭାବରେ ଯୋଉ ଅଧିସୂଚନାଟି, ଯୋଉ ନୋଟିଫିକେସନଟି ଆଜି ପ୍ରକାଶ କରିବେ। ତାପରେ ପ୍ରବୀଣ, ଯୋଉଭଳି ଭାବରେ ଆପଣ କହିଲେ, ଶଶି ଥରୁର କାଲି ମଧୁସୂଦନ ମିସ୍ତ୍ରୀଙ୍କୁ ଭେଟିଥିଲେ ଏବଂ ଅଶୋକ ଗେହଲଟ ପ୍ରାୟ 2 ଘଣ୍ଟା ଧରି ସୋନିଆ ଗାନ୍ଧୀଙ୍କୁ ଭେଟିଥିଲେ, ପ୍ରିୟଙ୍କା ଗାନ୍ଧୀଙ୍କୁ ଭେଟିଥିଲେ। ଶଶି ଥରୁର ମଧ୍ୟ କାଲି ପ୍ରିୟଙ୍କା ଗାନ୍ଧୀଙ୍କୁ ଭେଟିଥିଲେ ଏବଂ ବର୍ତ୍ତମାନ ଅଶୋକ ଗେହଲଟ ଯିଏକି କାଲି ଏଠାରେ କହିକିରି ଯାଇଛନ୍ତି ଯେ ପାର୍ଟି ମତେ ବହୁତ କିଛି ଦେଇଛି, ପାର୍ଟି ଯାହା ଜିମ୍ମେଦାରୀ ଦବ ମୁଁ ତାକୁ କରିବି ଏବଂ ନିଶ୍ଚିତ ଭାବରେ ସିଏ ରାଜସ୍ଥାନର ମୁଖ୍ୟମନ୍ତ୍ରୀ ପଦ ମଧ୍ୟ ହାତରେ ରଖିବାକୁ ଚାହୁଁଛନ୍ତି। କାରଣ କଂଗ୍ରେସର ଯୋଉ ଉଦୟପୁରରେ ହେଇଥିଲା ସଂକଳ୍ପ ଶିବିର, ସେଥିରେ କୁହାଯାଇଥିଲା ୱାନ୍ ମ୍ୟାନ୍ ୱାନ୍ ପୋଷ୍ଟ। କିନ୍ତୁ ଅଶୋକ ଗେହଲଟ କାଲି କହିଛନ୍ତି ସେ ରୁଲରେ ସେ ଆସୁନାହାନ୍ତି। ବର୍ତ୍ତମାନ ଯେତେବେଳେ ମୁଁ ଫୋନ ଇନ୍ ଦଉଛି ଆପଣଙ୍କୁ, ଅଶୋକ ଗେହଲଟ ଦିଲ୍ଲୀରୁ ବାହାରିଛନ୍ତି, କୋଚି ଯିବେ। କୋଚିରେ ସିଏ ଆଜି ରାହୁଲ ଗାନ୍ଧୀଙ୍କୁ ଭେଟିବେ, ପଦଯାତ୍ରାରେ ସାମିଲ ହେବେ ଏବଂ ତାଙ୍କର ଚିର ପ୍ରତିଦ୍ୱନ୍ଦ୍ୱୀ ସଚିନ ପାଇଲଟ 2 ଦିନ ହେଲାଣି ରାହୁଲ ଗାନ୍ଧୀଙ୍କ ସାଙ୍ଗରେ ପଦଯାତ୍ରା କରୁଛନ୍ତି। ଆଜି ଅଶୋକ ଗେହଲଟ ଯିବେ।
ଆଶୁତୋଷ, ଅତି ସଂକ୍ଷେପରେ, ଅଶୋକ ଗେହଲଟ ଚାହୁଁଛନ୍ତି ମୁଖ୍ୟମନ୍ତ୍ରୀ ପଦ, ତା ସାଙ୍ଗରେ ସେ ଅଧ୍ୟକ୍ଷ ନିର୍ବାଚନରେ ସାମିଲ ହେବାକୁ ଚାହୁଁଛନ୍ତି। ଇଏ ଅଶୋକ ଗେହଲଟଙ୍କର ସର୍ତ୍ତ ନା ରିକ୍ୱେଷ୍ଟ?
ଦେଖନ୍ତୁ, ସର୍ତ୍ତ ଏବଂ ରିକ୍ୱେଷ୍ଟ ଦୁଇଟା ଯାକ ଆମେ କହିପାରିବା। ବରିଷ୍ଠ ସିଏ ଜଣେ ମେମ୍ବର କଂଗ୍ରେସ ପାର୍ଟିର, ଗାନ୍ଧୀ ପରିବାର ପ୍ରତି କ୍ଲୋଜ। ଏବଂ ଏଇଟା ମଧ୍ୟ ପ୍ରବୀଣ ଭୁଲନ୍ତୁନି, ଯୋଉ 12ଟି ରାଜ୍ୟ ପିସିସି ସେମାନେ ରିକ୍ୱେଷ୍ଟ କରିଛନ୍ତି, ରିଜଲ୍ୟୁସନ ପାସ୍ କରିକି ଦେଇଛନ୍ତି ରାହୁଲ ଗାନ୍ଧୀଙ୍କୁ ଯେ ଆପଣ ପରବର୍ତ୍ତୀ ଅଧ୍ୟକ୍ଷ ହୁଅନ୍ତୁ ବା କଣ୍ଟେଷ୍ଟ କରନ୍ତୁ। ସେଇ ପତ୍ରଟି ନେଇ ଆଜି ଶେଷ ଥର ପାଇଁ ରାହୁଲ ଗାନ୍ଧୀଙ୍କୁ ଅଲଡକ୍ସ ଇଣ୍ଟରନ୍ୟାସନାଲ କନଭେନସନ ସେଣ୍ଟରରେ, ଯିଏକି ଆଜି ଗୋଟାଏ ବେଳେ ଗୋଟିଏ ବଡ ପ୍ରେସ କନଫରେନ୍ସ କରିବେ, ରାହୁଲ ଗାନ୍ଧୀଙ୍କୁ ଶେଷ ଥର ପାଇଁ ସେ ମନେଇବାକୁ ଆଜି ଅଶୋକ ଗେହଲଟ ଯାଇଛନ୍ତି। ସେଠି ସଚିନ ପାଇଲଟ ମହଜୁଦ ଅଛନ୍ତି। କିନ୍ତୁ ଅଶୋକ ଗେହଲଟଙ୍କର ଗୋଟିଏ ସର୍ତ୍ତ ରହିଛି ନିଶ୍ଚିତ ଭାବରେ, କାଲି ଯେତେବେଳେ 2 ଘଣ୍ଟା ସୋନିଆ ଗାନ୍ଧୀଙ୍କୁ ଭେଟିଲେ, ଯେ ରାଜସ୍ଥାନର ମୁଖ୍ୟମନ୍ତ୍ରୀ ହିସାବରେ ରହିବେ ଏବଂ ଦଳର ସଭାପତି ପାଇଁ ମଧ୍ୟ କଣ୍ଟେଷ୍ଟ କରିବେ। ଆଗକୁ ଅଶୋକ ଗେହଲଟ ଜିତିବେ କି ଶଶି ଥରୁର ଜିତିବେ, ସେଟା ଅଲଗା।
ବିଲକୁଲ ଆଶୁତୋଷ, ଅନେକ କିଛି ଅଧିକ ସୂଚନା ସେତିକି ବେଳେ ମିଳିବ ଯେତେବେଳେ ନାମାଙ୍କନ ପତ୍ର ଏମାନେ ସମସ୍ତେ ଦାଖଲ କରିବେ। ଅନେକ ନାଁ ସାମ୍ନାକୁ ଆସିବ। କେବଳ ଅଶୋକ ଗେହଲଟ ଏବଂ ଶଶି ଥରୁରଙ୍କ ନାଁ ସାମ୍ନାକୁ ଆସୁଛି ନା ଅନ୍ୟ କୌଣସି ନେତା ମଧ୍ୟ ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି, ତା ଉପରେ ବି ସମସ୍ତଙ୍କ ନଜର ରହିବ। ଅନେକ ଅନେକ ଧନ୍ୟବାଦ ଆଶୁତୋଷ ଅଧିକ ସୂଚନା ପାଇଁ। ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଯୋଡ଼ି ହୋଇଥିଲେ।